ଆଜି ଚାଲନ୍ତୁ ବିରି ଚାଉଳକୁ ନେଇକି ଗୋଟେ ବହୁତ ହି ବଢ଼ିଆ ପିଠାଟେ ବନେଇବା, ଯେଉଁଟାକି ବିରି ଚାଉଳର ମିଠା ବରା। ତ ସେଥିପାଇଁ ମୁଁ ଏସବୁକୁ ଭିଜେଇକି ରଖିଛି। ଭିଡ଼ିଓକୁ ଦେଖି ଚାଲନ୍ତୁ, ସବୁ ଜାଣିପାରିବେ।
ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ କରିବା ପାଇଁ କେବେ ବି ଭୁଲିବେନି। ଆଉ ଯେଉଁମାନେ ନୂଆ ହେଇକି ମୋ ଚ୍ୟାନେଲକୁ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ଚାଲିଯିବ। ତ ଏମିତି ଟାଇପ୍ର ସବୁ ଭଲ ଭଲ ରେସିପିର।
ଆଜିର ଏଇ ଯେ ବିରି ଚାଉଳର ମିଠା ବରା ପାଇଁ ମୁଁ ଏଇ ଗିନାର ଗୋଟେ ଗିନା ବିରିକୁ 4 ଘଣ୍ଟା ହେଲାଣି ଭିଜେଇକି ରଖିଥିଲି, ଆଉ ଏଇ ସେମ୍ ଗିନାର 2 ଗିନା ଅରୁଆ ଚାଉଳ, ତାକୁ ବି ପାଣିର ଭିଜେଇକି ରଖିବାର 4 ଘଣ୍ଟା ହେଇଗଲାଣି। ମୁଁ ଏବେ ଭଲକି ଧୋଇଦେଲିଣି। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ର ବିରି ଓ ଚାଉଳକୁ ମିଶାଇକି ଭଲକି ପ୍ଲେନ୍ କରିକି ତା'ର ପେଷ୍ଟଟା ବନେଇବା। ଯେତିକି ଆବଶ୍ୟକ ପାଣି, ସେତିକି ମାତ୍ରାର ପାଣି ଦେଇକି ଏବେ ଆମେ ବାଟି ନେବା। ଏବେ ମୁଁ ସବୁ ବିରି ଚାଉଳକୁ ବାଟିଦେଲି। ବାଟିକି ଏବେ 8-10 ମିନିଟ୍ ପର୍ଯ୍ୟନ୍ତ ଭଲ କି ଏମିତି ଟାଇପ୍ର ଟିକେ ଫେଣ୍ଟେଇବା, ଯେମିତି ଆମେ ବରି ବନେଇଲା ବେଳେ ବିରିକୁ ଫେଣ୍ଟେଇଥାଉ ବା ସେମିତି ଟାଇପ୍ର ଫେଣ୍ଟେଇ ଦେବା। ତାପରେ କଭର୍ କରିକି ଘଣ୍ଟେରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଆକୁ ଛାଡ଼ିଦେବା। ଟିକେ ଭଲ କି ଫର୍ମେଣ୍ଟେସନ୍ ହେଇଯିବ ଆଉ ସଫ୍ଟ ବି ବରା ହେବ। 8-10 ମିନିଟ୍ ହେଇଗଲାଣି, ମୁଁ ପିଠଉକୁ ଭଲ କି ଫେଣ୍ଟି ଦେଲିଣି। ମୁଁ ଏବେ ୟାକୁ କଭର୍ କରିକି ରେଷ୍ଟ ପାଇଁ ଛାଡ଼ି ଦେଉଛି। ପିଠଉକୁ ରେଷ୍ଟ ହେବାରେ ଦେଢ଼ ଘଣ୍ଟା ହେଇଗଲାଣି। ଏବେ ଏଥିରେ ଆମେ ଯେ ଚିନି ମିଶାଇବା, ସେ ଚିନିକୁ ମୁଁ ଏବେ ଗ୍ରାଇଣ୍ଡର ଜାର୍ର ଗ୍ରାଇଣ୍ଡିଙ୍ଗ କରିଦେଉଛି। ମୁଁ ଏଇଠି ଅଧା ଗିନା ଚିନି ନେଇଛି। ଚିନିକୁ ଫାର୍ଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଟା ପ୍ଲେନ୍ ହେଇଗଲେ ମିଶିବା ପାଇଁ ମାନେ ଇଜି ହେବ। ଚିନିକୁ ମୁଁ ସବୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ଏଇଥିରେ ମିଶାଇ ଦେବା। ଚିନି ମିଶାଇବା ସହିତ ସେଥିରେ ମୁଁ ଗୋଟେ ପିଞ୍ଚ ଖାଇବା ସୋଢ଼ା ନେଇଛି, ଆଉ ଆବଶ୍ୟକ ମୁତାବକ ଆମେ ଏବେ ଲୁଣ ବି ଦେଇଦେବା। ଏସବୁକୁ ଦେଇକି ଭଲକି ଏବେ ଆମେ ଗୋଳେଇ ଦେବା। ଚିନି, ଲୁଣ, ସୋଢ଼ା ଭଲକି ମିଶିଗଲା ପରେ ସେଥିରେ ମୁଁ ଏବେ ଗୋଟେ ଚାମଚ ପାନମହୁରିକୁ ତାକୁ ଏବେ ହେମଦସ୍ତାର କୁଟିକି ରଖିଛି। ତା ସହିତ ଇଲାଇଚି, ଏଠି ଇଲାଇଚି ମୁଁ ନେଇଛି 4ଟା, ତାର ମଧ୍ୟ ମଞ୍ଜି ଗୁଡ଼ାର ପାଉଡ଼ର ବନେଇ ଦେଇଛି। 8-10ଟା ଗୋଲମରିଚ ତାର ପାଉଡ଼ର। ବାସ୍, ଏ ସବୁକୁ ଏଇଠି ଏବେ ଦେଇଦେବା। ତା ସହିତ ମୁଁ କିଛି ନଡ଼ିଆକୁ ଛୋଟ ଛୋଟ କାଟିକି ରଖିଛି, ନଡ଼ିଆ ବି ଦେଇଦେବା। ଏବଂ ଏଥିରେ ମୁଁ କିଛି ଭଜା ବାଦାମକୁ ତାକୁ ହେମଦସ୍ତାର ବି ଦରଛେଚା କରିଦେଇଛି, ତ ସେଇ ସବୁକୁ ଏବେ ଦେଇଦେବା ଏଇଠି ଟିକେ ଭଲ ଟେଷ୍ଟ ଆସିବା ପାଇଁ। ଆଉ ସେଥିରେ ମୁଁ 2 ଚାମଚ ନଡ଼ିଆ କୁରା ବି ଦେଇଦେଉଛି। ଦେଇକି ଏବେ ଭଲକି ଗୋଳେଇ ଦେବା। ଏକୁ ସବୁକୁ ଭଲକି ପୁରା ମିଶେଇକି ଗୋଳେଇ ଦେବା। ବହୁତ ହି ଟେଷ୍ଟ ଲାଗେ, ଖାଇବା ପାଇଁ ବହୁତ ମଜା ଲାଗେ। ନଡ଼ିଆ ବାଦାମର ତାର ଯେ ଫ୍ଲେଭର୍ ଆଉ ଖାଇବା ବେଳେ ସେଇଟା ଯେ ପାଟିକୁ ଆସିଲେ ସେ ଯେ ମଜା, ଆପଣମାନେ ନିହାତି ଥରେ ବନେଇବେ। ସବୁକୁ ମୁଁ ଭଲକି ମିଶେଇ ଦେଲି। ଏବେ ଦେଖନ୍ତୁ, ଏତିକି ମାତ୍ରାର ବହଳିଆ ରଖିବା। ଏବେ ଚାଲନ୍ତୁ କରେଇ ପାଖକୁ ଯିବା। କରେଇର ମୁଁ ତେଲ ବି ଗରମ କରିଦେଲିଣି। ଦେଖନ୍ତୁ, ଏଇଟା ତ ସବୁ ଭଲକି ମୁଁ ମିଶେଇ ଦେଇଛି। ତା ସହିତ ଏବେ ଆଉ ଟିକେ ଫ୍ଲେଭରଦାର ବନେଇବା ପାଇଁ ଏଠି ମୁଁ ଅଦାକୁ ତାକୁ ଛେଚିକି ଗୋଟେ ଚାମଚ ଦେଲି, ଆଉ କିଛି ଧନିଆ ପତ୍ର, ଏସବୁକୁ ଦେଇକି ଆଉ ଟିକେ ଭଲକି ଏବେ ଆମେ ଗୋଳେଇ ଦେବା। ଗୋଳେଇକି ଏବେ ଛାଣିବା। ତେଲ ବି ମୁଁ ଗରମ କରିସାରିଲିଣି, ସେପଟେ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ବନେଇବା। ମିଠା ବରା ଛାଣିବା ପାଇଁ ମୁଁ ତେଲକୁ ଗରମ କରିଦେଇଛି। ଏବେ ଏମିତି ଟାଇପ୍ର ଟିକେ ଗୋଳେଇ ଦେବା। ଗୋଳେଇକି ବରାକୁ ପକାଇବା। ଯେମିତି ଆମେ ସାଧାରଣତଃ ବରା ଛାଣିଥାଉ, ଟିକେ ବଡ଼ ବଡ଼ କରିକି ଆକୁ ଏବେ ଛାଣିଦେବା। ଆପେ ଆପେ ପୁରା ତେଲରୁ ଉଠି ଆସିବ। ଦେଖନ୍ତୁ କେମିତି ଟାଇପ୍ର ଫାଷ୍ଟ ବରା କେମିତି ଟାଇପ୍ର ଫୁଲିକି ପୁରା ଉପରକୁ ଆସିଯାଉଛି। ଆଞ୍ଚକୁ କିନ୍ତୁ ମିଡ଼ିୟମ୍ କରିବା। ମିଡ଼ିୟମ୍ କରିକି ଏବେ ସବୁ ବରାକୁ ଛାଣିବା। ଯେହେତୁ ଆମେ ଏଥିରେ ଚିନି ମିଶାଇଛୁ, ଯଦି ଆମେ ବେଶୀ ଜାଳ ଦେଇଦେବୁ କି ଆଞ୍ଚଟା ବେଶୀ ବଢ଼େଇଦେବୁ, ତ ବହୁତ ଜଲ୍ଦି ଲାଲ ହେଇଯିବ, ଭିତରଟା ସିଝିବନି। ସେଇଥିପାଇଁ ଆଞ୍ଚକୁ ମିଡ଼ିୟମ୍ କରିକି ଏବେ ଏଇ ସବୁ ବରାକୁ ଛାଣିଦେବା। ଦେଖନ୍ତୁ, ପୁରା ଫୁଲିକି କେତେ ବଡ଼ ବଡ଼ ସାଇଜ୍ରେ ହେଇଗଲା। ତାକୁ ଉପରକୁ ଏମିତି ହାଲକା କି ତେଲ ଦେଇଦେବା ଆଉ ଏବେ ଆମେ ଲଉଟେଇ ଦେବା। ଯେମିତିକି 20-30 ସେକେଣ୍ଡ ପରେ ଏବେ ପିଠାକୁ ଆମେ ଲଉଟେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର କି ପୁରା ଫୁଲିକି ପୁରା ହେଇଗଲାଣି। ଏବେ ଦେଖନ୍ତୁ, ଆଉ ଗୋଟେ ମିନିଟ୍ ପାଖାପାଖି ମୁଁ ଏମିତି ତେଲରେ ଛାଡ଼ିଲା ପରେ ତାର କଲର୍ ବି କେତେ ସୁନ୍ଦର ହେଇଗଲାଣି। କିନ୍ତୁ ମନେ ରଖିବେ, କିଛି ଟାଇମ୍ ଛାଣିଲା ପରେ ଆଞ୍ଚକୁ ଆଉ ଟିକେ ସ୍ଲୋ କରିଦେବେ। ସ୍ଲୋରୁ ମିଡ଼ିୟମ୍ କରିକି ତାକୁ ସେକେଣ୍ଡ ଟାଇମ୍ ଯେତେବେଳେ ଆମେ ଲଉଟେଇବା ପରଟା, ସେମିତି ଟାଇପ୍ର କରିବେ, ତ ପିଠା ଭଲ କି ସିଝି ବି ଯିବ ଆଉ କଲର୍ ବି ବହୁତ ବଢ଼ିଆ ଆସିବ। ଯଦି ଆଞ୍ଚକୁ ବେଶୀ କରିଦିଆଯିବ, ଜଲ୍ଦି ଡାର୍କ କଲର୍ ହେଇଯିବ। ଏବେ ଦେଖନ୍ତୁ, ପିଠା ବି ଆମର ରେଡ଼ି ହେଇଗଲା। ଏବେ ଏମିତି ଟାଇପ୍ର ସେକେଣ୍ଡ ଷ୍ଟେପ୍ ଏଇ ଫେଜ୍ରଟା ବି ବନେଇ ଦେଉଛି। ଦେଖନ୍ତୁ, ପକେଇ ଦେଲେ ସାଙ୍ଗେ ସାଙ୍ଗ ପୁରା ତେଲରୁ ଉଠି ଆସୁଥିବ ଆଉ ଏକଦମ ଫୁଲା ଫୁଲା ହେଇଯାଉଥିବ। ଆଜିର ବନେଇଲା ପ୍ରୋସେସଟି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଆଉ ଭଲ ଲାଗିଥିଲେ ଲାଇକ୍ଟେ ନିହାତି କରିବା ପାଇଁ କେବେ ବି ଭୁଲିବେନି। ଆଉ ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ପାଇଯିବେ। ଆଉ ଗୋଟେ ଛୋଟ ରିକ୍ୱେଷ୍ଟ, ପ୍ଲିଜ୍ ଆପଣ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ଭିଡ଼ିଓକୁ ସେୟାର କରନ୍ତୁ। ସମସ୍ତେ ଏମିତି ଟାଇପ୍ର ରେସିପି ମାନେ ଜାଣିକି ନିଜେ ବନେଇକି ନିଜେ ଖାଇବା ସହିତ ଅନ୍ୟକୁ ବି ଖୁଏଇବେ। ଦେଖନ୍ତୁ, ସେକେଣ୍ଡ ବ୍ୟାଚ୍ର ବି ବରା ବି ଆମର କେତେ ସୁନ୍ଦର କି ହେଇଗଲା। ଏମିତି ଟାଇପ୍ର ବନେଇକି ଯେକୌଣସି ପୂଜା ପାଠ ଦିନମାନଙ୍କୁ ବି ଖାଇପାରିବେ। ଯେହେତୁ ଏଇଟା ଆମର ବିନା ପିଆଜ ରସୁଣର ବହୁତ ହିଁ ଟେଷ୍ଟି ବରାଟେ, ବହୁତ ହିଁ ଟେଷ୍ଟି ଲାଗେ। ୟା ସହିତ ସାଧାରଣତଃ ଆମେ ଯେ ଘୁଗୁନି ବନେଇଥାଉ, ବାସ୍ ସେ ଘୁଗୁନି ସହିତ ଖାଇପାରିବେ। ଆଉ ଯଦି ହରବରରେ ଅଛନ୍ତି, ତ ଧନିଆ ପତ୍ର, ପୁଦିନା ପତ୍ରର ବାଲା ଚଟନି, ଗ୍ରୀନ୍ ଚଟନି ଯେଉଁଟା, ସେ ଚଟଣିର ବି ଖାଇପାରିବେ, ସସ୍ର ବି ଖାଇପାରିବେ। ଏ ବହୁତ ହି ମଜା ଲାଗିଥାଏ। ତ ମୁଁ ଏମିତି ଟାଇପ୍ର ବାକି ସବୁ ବରାକୁ ବନେଇକି ଏବେ ରଖିଦେଉଛି। ତାପରେ ଗୋଟେ ପ୍ଲେଟ୍କୁ ବାଢ଼ିକି ଆପଣମାନଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ମୁଁ ସବୁ ବରାକୁ ଛାଣିଦେଲି। ଦେଖିଲେ ଲୋଭ ଲାଗୁଛି ନା ଖାଇବା ପାଇଁ? କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ଏବେ ମୁଁ ଗୋଟେ ଥାଳିକୁ ବାଢ଼ିକି ଆପଣଙ୍କୁ ଦେଖାଉଛି। ରେଡ଼ି ହେଇଗଲା ଆଜିର ଏଇ ବିରି ଚାଉଳକୁ ନେଇକି ମିଠା ବରାଟେ। ଖାଇବା ପାଇଁ ଯେମିତି ଟେଷ୍ଟି, ତା ସହିତ ମାନେ ଦେଖିବା ପାଇଁ ବି ସେମିତି ଲୋଭନୀୟ। ଆପଣମାନେ ନିହାତି ଥରେ ଏମିତି ଟାଇପ୍ର ବରା ବନେଇକି ଖାଆନ୍ତୁ, ବହୁତ ହି ଟେଷ୍ଟ ଲାଗିବ। ତା ସହିତ ମୁଁ ଆଜି ଗ୍ରୀନ୍ ଚଟନି ଦେଇଛି। ଏଇ ଗ୍ରୀନ୍ ଚଟନି ସହିତ ବି ବହୁତ ମଜା ଲାଗେ। ଯଦି ଟାଇମ୍ ଅଛି, ଘୁଗୁନି ବନେଇକି ତା ସହିତ ବି ଖାଇବେ, ବହୁତ ହିଁ ବଢ଼ିଆ ଲାଗିଥାଏ। ଆପଣମାନେ ନିହାତି ଥରେ ବନେଇକି ଖାଇବେ, ତାପରେ କମେଣ୍ଟ ବକ୍ସରେ ଜଣାଇବେ ଆପଣଙ୍କୁ କେମିତି ଲାଗୁଛି। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ,